ନାଗପୁର ସରପଞ୍ଚଙ୍କ ସ୍ୱାମୀକୁ ଆକ୍ରମଣ କରି ମୋବାଇଲ ଛଡ଼ାଇ ନେଇଛନ୍ତି। ସରପଞ୍ଚ ନିଜ ପରିବାର ପାଇଁ ଚାହୁଁଛନ୍ତି ସୁରକ୍ଷା। ପୁରୀ ଜିଲ୍ଲା ଗୋପାଳପୁର ନାଗପୁର ପଞ୍ଚାୟତ ସରପଞ୍ଚ ପଦ୍ମପର୍ଣ୍ଣା ଦଳାଇ ପୂର୍ବତନ ସରପଞ୍ଚ ଅକ୍ଷୟ କୁମାର ନିଶାଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗତକାଲି ସନ୍ଧ୍ୟାରେ ନେତପୁର ଗାଁରେ ଶିବ ପୃଷ୍ଟି, କାଳିଆ ପୃଷ୍ଟି, ସୁମିତ୍ରା ପୃଷ୍ଟି, ଦେବରାଜ ପୃଷ୍ଟି, ଲିଙ୍ଗରାଜ ପୃଷ୍ଟି ପରିବାର ସହିତ ମିଶି ସରୋଜିନୀ ପୃଷ୍ଟି, କ୍ଷେତ୍ରମୋହନ ପୃଷ୍ଟିଙ୍କ ସହିତ ପାଟିତୁଣ୍ଡ କରୁଥିଲେ। ସେହି ସମୟରେ ମନୁ ପୃଷ୍ଟିଙ୍କ ଝିଅ ଲିଜା ପୃଷ୍ଟି ଏହି ପାଟିତୁଣ୍ଡକୁ ସମାଧାନ କରିବାକୁ ମଝିରେ ପଶି ଯାଇଥିଲେ। କାଳୁ ପୃଷ୍ଟିଙ୍କ ପରିବାର ଲୋକଙ୍କ ଲୁହାରଡ଼ ମାଡ଼ରେ ଲିଜାଙ୍କ କାନ ମୁଣ୍ଡା ଫାଟିଯିବାରୁ ସେ ତଳେ ପଡ଼ିଯାଇଥିଲେ। ସେହି ସମୟରେ ସେହି ରାସ୍ତା ଦେଇ ନାଗପୁର ସରପଞ୍ଚଙ୍କ ସ୍ୱାମୀ ଅପର୍ତ୍ତି ଦଳାଇ ଯାଉଥିଲେ। ପାଟିତୁଣ୍ଡ ବନ୍ଦ କରି ଲିଜାଙ୍କୁ ଡାକ୍ତରଖାନା ନେବାକୁ କହିଥିଲେ, ହେଲେ କେହି ଶୁଣିନଥିଲେ। ଅପର୍ତ୍ତି ଥାନାକୁ କଲ୍ କରିବାକୁ ମୋବାଇଲ କାଢ଼ିବା ବେଳେ କାଳିଆ ପୃଷ୍ଟି, ସୁମିତ୍ରା ପୃଷ୍ଟି ତାଙ୍କୁ ଆକ୍ରମଣ କରି ତାଙ୍କ ମୋବାଇଲ ଛଡ଼ାଇ ନେଇ ଏକ କଟୁରୀ ସାହାଯ୍ୟରେ ବାଡ଼େଇ ଭାଙ୍ଗି ଦେଇଥିଲେ। ଅପର୍ତ୍ତି ଲିଜାଙ୍କ ପରିବାର ସାହାଯ୍ୟରେ ଲିଜାଙ୍କୁ ଗୋପ ଡାକ୍ତରଖାନାକୁ ନେଇଥିଲେ। ଗୋପ ଡାକ୍ତର ଲିଜାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଲିଜା ବର୍ତ୍ତମାନ ପୁରୀର ଚିକିତ୍ସିତ ହେଉଥିବା ବେଳେ ଗତକାଲି ରାତିରେ ପଞ୍ଚାୟତ ପାଣି ଟାଙ୍କିର ଅସ୍ଥାୟୀ ସୁରକ୍ଷା ବାଡ଼କୁ କିଏ ଉପାଡ଼ି ଫୋପାଡ଼ି ଦେଇଛି। ଏହାକୁ କିଏ କରିଛି ପଚାରିବାରୁ ଅପର୍ତ୍ତି ଏବଂ ପଞ୍ଚାୟତ ବିଜେଡି ସଭାପତି କହିଥିଲେ, ଯାହା ବି ସବୁ ହେଉଛି ପୂର୍ବତନ ସରପଞ୍ଚ ଅକ୍ଷୟ ନିଶାଙ୍କ ଇସାରାରେ ହେଉଛି। ନାଗପୁର ସରପଞ୍ଚ କହିଛନ୍ତି, ତାଙ୍କ ପରିବାରକୁ ସୁରକ୍ଷା ଦରକାର। ସୁରକ୍ଷା ଯୋଗାଇ ଦେବା ଲୋକେ ଯଦି ସୁରକ୍ଷା ଚାହୁଁଛି, ତେବେ ସାଧାରଣ ଜନତା କିଭଳି ନ୍ୟାୟ ପାଇବେ? ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ଏହି ସୁରକ୍ଷା ଦାୟିତ୍ୱ ଆମର ବିଧାୟକ ସମୀରଞ୍ଜନ ଦାସ ଚିନ୍ତା କରିବେ ବୋଲି କହିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶତ୍ରୁତାକୁ ନେଇକି କରାଯାଉଛି। ପୁଣି ସେ ସେଇଦିନ ରାତିରେ ବି ଯାଇକି ଆମ ଦୁଆର ମୁହଁରେ ମୁଁ ଠିଆ ହେଇଛି, ମୋ ପାଖରେ ଯାଇକି ଶୋଧାଶୋଧି କରିକି ଆସିକି, ନା ଆମେ କେଉଁ ସରପଞ୍ଚ ଫରପଞ୍ଚ ମାନିବୁନୁ, ଆମେ ସମସ୍ତେ ବାଡ଼େଇବୁ, ଏ କରିବୁ, ସେ କରିବୁ କହିକି ଆସିକି ପୁଣି ଆମେ ଯେଉଁ ପଞ୍ଚାୟତ ଡେଭଲପମେଣ୍ଟ କାମ କରୁଛୁ, ତାର ବାଡ଼ର ସୁରକ୍ଷା କରୁଛୁ, ସେ ବାଡ଼କୁ ଭାଙ୍ଗିକି ସେମାନେ ସବୁ ନଷ୍ଟ କରିଛନ୍ତି। ପାଣି ଟାଙ୍କିର ସୁରକ୍ଷା ଆମେ ଯେଉଁ କରୁଛୁ, ପାଣି ଟାଙ୍କି ଭିତରେ ନଷ୍ଟ ହେଇଯିବ ବୋଲି ଆମେ ଯେଉଁ ବାଡ଼ ଦେଇଛୁ, ସେ ବାଡ଼କୁ ଭାଙ୍ଗିକି ସେମାନେ ନଷ୍ଟ ସବୁ।
ସେ ପାଣି ଟାଙ୍କିର ସୁରକ୍ଷା ସେଇଟା ଆପଣଙ୍କ ନିଜ ଇଏର ନା ନାଇଁ ସମସ୍ତଙ୍କ ପାଇଁ ସେ ପାଣି ଟାଙ୍କି?
ନା, ସେଇଟା ପଞ୍ଚାୟତ ଡେଭଲପମେଣ୍ଟ କାମରେ ହେଇଛି।
ବିଜୁ ଜନତା ଦଳ ସଭାପତି, ନାଗପୁର ଗ୍ରାମ ପଞ୍ଚାୟତ। ପୂର୍ବତନ ସରପଞ୍ଚ ଯିଏ ଥିଲା, ସେ ଏମଏଲଏଙ୍କର ଗୋଟେ ଖାସ୍ ଲୋକ ବୋଲି କୁହେ, ପ୍ରଚାର କରେ ଏବଂ କ'ଣ କି ପ୍ରକାର ଖାସ୍ ଲୋକ ସିଏ ଜାଣିଥିବ ଏବଂ ତା ଯୋଗୁଁ ହିଁ ଏସବୁ ପଞ୍ଚାୟତ ନଷ୍ଟ ହେଉଛି। କଥା କିଛି ସିଧା ସିଧା କଥା।
ଆଜ୍ଞା, ଏଇ ଯେଉଁ ତାରବାଡ଼ ବର୍ତ୍ତମାନ ସୁରକ୍ଷା
ସେଇ ଭାଗିଛି, ସେଇ ଲୋକଙ୍କୁ ଲଗି, ଗୁଣ୍ଡାଙ୍କୁ ଲଗି ଭାଗିଛି।
କାଲି ବର୍ତ୍ତମାନ ଆପଣଙ୍କର ସରପଞ୍ଚ ସ୍ୱାମୀକି ଆକ୍ରମଣ ପରେ ଝିଅର କାନ ମୁଣ୍ଡ ଫଟେଇ ଦେଇଛି, ପୁରୀ ମେଡ଼ିକାଲରେ ଆଡ଼ମିଟ୍ ଅଛି।
ସେଇ ପୂର୍ବତନ ସରପଞ୍ଚ କରୁଛି ସବୁ। ସେ ସବୁ ନାଟକର କାରଣ ହେଲା ସେଇ। ଆଉ ନାଗପୁର ଡିଷ୍ଟର୍ବ ହେଇକି ରହିବ, ପଞ୍ଚାୟତ ଡିଷ୍ଟର୍ବ ହେଇକି ରହିବ।
ଯେହେତୁ ପଞ୍ଚାୟତ ଲୋକ କରୁନାହାନ୍ତି, ତ ସେ କାହା ଦ୍ୱାରା କରୁଛନ୍ତି?
ପଞ୍ଚାୟତ ଲୋକ କରୁଛୁ, ଲୋକ କଥା କରୁଛୁ ନା। ପଞ୍ଚାୟତରେ କିଛି ବାତ୍ରା ଲୋକଙ୍କୁ, ମଦୁଆ ମାତାଲିଆଙ୍କୁ ଲଗେଇ, ଗଞ୍ଜଡ଼ିଆଙ୍କୁ ଲଗେଇ କରୁଛି ନା, କରୁନି କେମିତି? କିଛି ଲୋକ ଅଛନ୍ତି ଏମିତି କରିବା ପାଇଁ ଅଛନ୍ତି। କେହି ଲୋକ ନଥିଲା ରାତି 12ଟା ପରେ ଆସି ହଲ୍ଲା କରିବେ। ଶୁଖିଲା ଏଇ 12ଟା ପରେ ଏଇ ବାଡ଼ ଭାଙ୍ଗିଲେ ଆମେ କେତେ ଲୋକ କିଏ ଆସିଥାନ୍ତେ ନା କିଏ ଭାଙ୍ଗିଥାନ୍ତେ? ଯଦି ଲୋକ ଗ୍ୟାଦରିଂ ଥାନ୍ତେ, ଏ ଗାଁର ଲୋକ କିଏ ଥାନ୍ତେ, ସେ କ'ଣ ଆସିଥାନ୍ତେ? ଆସିନଥାନ୍ତେ କେହି। ଯେଉଁଠି କେହି ନାହାନ୍ତି।
ଆପଣ ଏଥିପାଇଁ କିଭଳି ସୁରକ୍ଷା ଚାହୁଁଛନ୍ତି, କିଭଳି?
ଆମେ ତ ଥାନାରେ ଦ୍ୱାରସ୍ଥ ହେଇଛୁ, ଥାନାରେ କହିଛୁ ଏବଂ ଆମ ନେତା ଯିଏ ସର୍ବୋଚ୍ଚ ନେତା, ଆମ ଯେଉଁ ସମୀର ଦାସ, ଆମର ଯେଉଁ ନେତା, ଆମର ବିଧାୟକ ଅଛନ୍ତି ଆମ ନିର୍ବାଚନ ମଣ୍ଡଳୀରେ, ତାଙ୍କୁ କହିଛୁ, ଜଣେଇଛୁ। ତାଙ୍କ ଉପରେ ଆଶା ରଖିଛୁ, ଭରସା ରଖିଛୁ, ସେ ଆମ କଥା ବୁଝିବେ ବୋଲି ଆମର ବିଶ୍ୱାସ ଅଛି।
ଯଦି ଆପଣଙ୍କର ଏସବୁ ଜିନିଷର ଫାଇନାଲ୍ କିଛି ନ ହୁଏ, ବୁଝାବୁଝି ନ ହୁଏ, ତ ଆପଣ ଆଗକୁ କିଭଳି ପନ୍ଥା ଗ୍ରହଣ କରିବେ?
ଆମେ ଆଗାମୀ ଦିନରେ ଚିନ୍ତା କରିବୁ କ'ଣ କରିବା କଥା କରିପାରିବୁ। ଯଦି କ'ଣ ହେବ ଆମ ଦ୍ୱାରା ହେଇପାରିବ, ଆମେ ପାରିବୁ। ଆମେ ତ ଗୁଣୁଛି ମୂଷା ନା। ଆମେ ଯଦି କ'ଣ କରିବା କଥା କରିବା ସମ୍ଭବ ହେବ, ଆମେ କରିବୁ।
ମୋବାଇଲ ତ ଛଡ଼େଇକି ନେଲେ। ସରପଞ୍ଚ ଆଇଥିଲା, ଆଙ୍କୁ ବୁଝଉଛି, ତାଙ୍କୁ ବୁଝଉଛି। ସିଏ ହେଉଛି ସିଏ ସ୍ତ୍ରୀ ଲୋକ ଆସିକିରି ହାତରୁ ଛଡ଼େଇକିରି ମୋବାଇଲ ଭାଙ୍ଗିଦେଲେ ତାଙ୍କଠୁ।
ଆପଣଙ୍କ ଝିଅ ନାଁ କ'ଣ?
ମୋ ଝିଅ ନାଁ ହେଉଛି ରାନୁ।
ଆପଣ ଝିଅ କ'ଣ ଛଡ଼େଇବା ପାଇଁ ଯାଇଥିଲେ?
ନା, ସିଏ ଇଏ ବାଲି ଚଳଉଥିଲା, ସେଠି ଠିଆ ହେଇଥିଲା ମୋ ଝିଅ। ସେଇଠୁ ଥାଇକିରି ମା ଭଉଣୀ ସକଳ ନେଲା ଯେମିତି କାଳିଆ, ସେଇଠୁ ଥାଇକିରି ଇଏ ହେଉଛି ନଣନ୍ଦ ଭାଉଜ ହେବେ। ସେଇଠୁ ଥାଇକିରି ସେ ଏଇ ବୋଲାବୁଲି ହେବା ଭିତରେ ସେ ରଡ଼ରେ ସ୍ୱାମୀ କହିଲା ଫୁଟେଇ ଦେବି, ଅମକ କରିବି, ସମକ କରିବି ସେଇ।
କିଛି ବ୍ୟକ୍ତି ବିଶେଷ କିଛି ଲୋକ, ଗୋଟେ ଗୋଷ୍ଠୀ ଲୋକ ସହିତ କଳି କରୁଥିଲେ। ସେ ସମୟରେ ମୁଁ ବାଟରେ ଯିବା ବାଟରେ ସେମାନଙ୍କୁ ଦେଖିଲି ସେଠି କଳି କରୁଛନ୍ତି ଗୋଟେ।